ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆଉ ଏକ ବିଷୟବସ୍ତୁ ନେଇ ଆସିଛି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, କିଛି ସନ୍ଦେଶ ଦେବା ଉଦ୍ଦେଶ୍ୟରେ। ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଆପଣମାନେ ଦେଖିଲା ପରେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଦୟାରୁ ଦୂରଦର୍ଶନ ଜରିଆରେ ଯେ କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି, ଆମର ଓଡ଼ିଆ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ଜାଗାରେ ଭାରତରେ ଥାଇ କିମ୍ବା ଭାରତର ବାହାରେ ଥାଇ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆପଣମାନେ ଯେତେବେଳେ ଫୋନ୍ କଲ୍ଟି କରିଥାନ୍ତି ବା ପତ୍ର ଲେଖିଥାନ୍ତି, ଆମେ ବହୁତ ଉତ୍ସାହିତ ହେଇଥାଉ। ସେଥିପାଇଁ ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଆମେ ଅଳ୍ପ ସମୟ ପାଇଁ ସେଇ ସମୟ ବିଷୟରେ ଚିନ୍ତା କରିବା। ଅଳ୍ପ ସମୟ ପାଇଁ ଟାଇମ୍ ବା ସମୟ ବିଷୟରେ ଚିନ୍ତା କରିବା। ଇଂରାଜୀରେ ଯଦି ମୁଁ କହେ, "How we are controlled by time, but time belongs to God." ଆଜିକା ଦୁନିଆରେ କିପରି ସମୟ ଆମର ସମସ୍ତ ବିଷୟକୁ ଏବଂ ଦୈନନ୍ଦିନ ଜୀବନକୁ ନିୟନ୍ତ୍ରିତ କରିଥାଏ, କିନ୍ତୁ ଆମେ ଭୁଲି ଯାଇଥାଉ ଯେ ସମୟ ଈଶ୍ୱରଙ୍କ ଅଧୀନରେ ଅଛି। ଆଜି ଦେଖନ୍ତୁ, ଯଦି ଆପଣଙ୍କ କେହି ଯଦି ଆସିବେ ଘରକୁ, ଆମେ କହିପାରୁ ଯେ ଯେତେବେଳେ କହିପାରୁ ଯେ ଭାଇ, ତମେ ଏଠି ଖାଇବାର ଅଛି, ଖାଇବ, ଏଠି ଶୋଇବ, କିନ୍ତୁ ମୋ ପାଖରେ ସମୟ ନାହିଁ ତମକୁ ସମୟ ଦେବା ପାଇଁ। ଏଇଟା ସତ ନା ନାହିଁ? ଏଇ କଥା ଯେଉଁଟାକି how to manage our time, ଆମର ସମୟକୁ କିପରି ଆମେ ସଜାଡ଼ି ପାରିବା ବା ନିୟନ୍ତ୍ରଣ କରିପାରିବା। କାରଣ ଆଜିକା ଦୁନିଆରେ କିପରି ସମୟ ଆମର ସମସ୍ତ ବିଷୟକୁ ଏବଂ ଦୈନନ୍ଦିନ ଜୀବନକୁ ନିୟନ୍ତ୍ରିତ କରିଥାଏ, କିନ୍ତୁ ଆମେ ଭୁଲି ଯାଇଥାଉ ଯେ ସମୟ ଈଶ୍ୱରଙ୍କ ଅଧୀନରେ ଅଛି, କାରଣ ସିଏ ମଧ୍ୟ ଆମ ପରି ସମୟକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। 1840 ମସିହାରେ ଏ ଯେଉଁ ଆମର ବର୍ତ୍ତମାନ ଯେଉଁ ନୂତନ ଇଲେକ୍ଟ୍ରିକ୍ ଘଣ୍ଟା ଯେଉଁଟା ଆମେ ପିନ୍ଧୁଛୁ, ଇଲେକ୍ଟ୍ରିକ୍ ଘଣ୍ଟାର ଉଦ୍ଭାବନ ହେଇଥିଲା। ଯେତେବେଳେ ଏଇ ଘଣ୍ଟା ହାତକୁ ଆସିଗଲା, ସେତେବେଳେ ବଦଳିଗଲା। କାରଣ ଆପଣମାନେ ଜାଣିଥିବେ, ଆମର ପୂର୍ବପୁରୁଷମାନେ ସେମାନେ ତାଙ୍କ ହାତରେ ଘଣ୍ଟା ନଥିଲା। ସେତେବେଳକୁ ସେମାନେ ସକାଳୁ ଉଠୁଥିଲେ, ସୂର୍ଯ୍ୟ ଉଠିଲା, ହଁ ଉଠିଯିବା ଆମେ। ତାପରେ କାମକୁ ଗଲେ, କାମ କଲେ, କାମ କରୁ କରୁ ତାପରେ ଧୀରେ ଧୀରେ ଦ୍ୱିପହର ହେଲା, ତାପରେ ସଞ୍ଜ ହେଲା, ସଞ୍ଜ ହେଲା ପରେ ପୁଣି ଖାଇଲେ, ରାତି ହେଇଗଲା, ତାପରେ ଶୋଇଲେ। ତାପରେ ଆମେ ଜାଣିଛୁ ଯେଉଁ ସୂର୍ଯ୍ୟର ଯେଉଁ ଘଣ୍ଟା, ସନ୍ ଡାୟଲ, ସୂର୍ଯ୍ୟ ଘଣ୍ଟାର ଆରମ୍ଭ ହେଇଥିଲା। ସୂର୍ଯ୍ୟର ଉଦୟ ହେଇକରି ବଢ଼ିବା ସମୟରେ ତାର ଛାଇ ବଢ଼ି ବଢ଼ି ଗଲେ ସେଇଟା ଦର୍ଶାଇଥାଏ ଯେ କେତେଟା ବାଜିଲା ବୋଲି। ଆମେ ବର୍ତ୍ତମାନ ସମୟ ରଖୁଛୁ, ଆମ ହାତରେ ରହୁଛି ସ୍ମାର୍ଟ ୱାଚ୍, ଆମର ପକେଟରେ ରହୁଛି ସ୍ମାର୍ଟ ଫୋନ୍, ଆମର ଘରେ ଟିଭି ରହୁଛି ସ୍ମାର୍ଟ ଟିଭି, ଆଉ ପାଖରେ ରହୁଛି ସ୍ମାର୍ଟ ଲ୍ୟାପଟପ୍। ଏଗୁଡ଼ା ସବୁ ଆମକୁ ଦର୍ଶାଇ ଦେଇଥାଏ ଯେ ସମୟ। ଆମେ ବର୍ତ୍ତମାନ ପୁରା ଜୀବନର ଗତି ଦ୍ରୁତରୁ ଅତି ଦ୍ରୁତ ଗତିରେ ଚାଲିବାକୁ ଲାଗିଛି। ଦ୍ରୁତ ଗତି ଥିଲା, ଦ୍ରୁତରୁ ଅତି ଦ୍ରୁତ ଗତିରେ, ଫାଷ୍ଟ ଆଣ୍ଡ ଫାଷ୍ଟର। ଏମିତିକି ଯେ ଆମେ ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ରେ ବା ଯେଉଁ ଅତି ଆମର ଆରାମଦାୟକ ଚାଲିବାକୁ ଯାଉ ସକାଳେ, ତା ଲାଗି ମଧ୍ୟ ବର୍ତ୍ତମାନ ସ୍ମାର୍ଟ ୱାଚ୍ ପିନ୍ଧାଯାଉଛି ଯେ ଆମେ କେତେ ପାହୁଣ୍ଡ ଚାଲିଲୁ, ତାର ମଧ୍ୟ ହିସାବ ରଖାଯାଉଛି। ଆଉ ଅନେକ ଜ୍ଞାନୀମାନେ କହନ୍ତି ଯେ ଏହା ଶରୀର ପାଇଁ ଉତ୍ତମ ନୁହେଁ, କାରଣ ସବୁବେଳେ ଆମେ ନିୟନ୍ତ୍ରିତ, ସମୟ ଆମକୁ ନିୟନ୍ତ୍ରିତ କରୁଛି। ବର୍ତ୍ତମାନ ଆମର smart watch, smartphone, smart TV ଆମକୁ ସବୁବେଳେ ନିୟନ୍ତ୍ରିତ କରି ଆମକୁ ଜାବୁଡ଼ି ରଖୁଛି। କାରଣ ବର୍ତ୍ତମାନର ଚିନ୍ତାଧାରା ହେଲା ଯେ ସବୁ ବିଷୟ ଏଇ ମୁହୂର୍ତ୍ତରେ ହେବାର ଅଛି, ଏଇ ମୁହୂର୍ତ୍ତରେ ହେବାର ଅଛି। ଏଇ କଥା ଚିନ୍ତା କଲାବେଳକୁ ମୋର ନିଜର ଅନୁଭୂତିର କଥା ମନେ ପଡ଼େ। ପ୍ରାୟ 1987 ମସିହାରେ ଯେତେବେଳେ ମୋର କାର୍ଯ୍ୟର ପରିବର୍ତ୍ତନ ଘଟିଥିଲା ଏବଂ ମୁଁ ଭାରତରେ ଥାଇ ମଧ୍ୟ ମୋତେ ଆମେରିକାକୁ ମୋର ସଂସ୍ଥାକୁ ରିପୋର୍ଟ ପଠାଇବାକୁ ପଡ଼ୁଥିଲା।
ମୁଁ ଆଉ ମୋ ସ୍ତ୍ରୀ ଯେତେବେଳକୁ ଆମେ ରିପୋର୍ଟ ତିଆରି କରୁ ଲେଖିକିରି, ସେତେବେଳକୁ ଇମେଲ୍ ନଥିଲା, କିଛି ନଥିଲା। ଆମେ ତାକୁ ଟାଇପ୍ କରିବୁ, ପୁରୁଣା ଟାଇପ୍ ରାଇଟରରେ ଆମେ ଟାଇପ୍ କରିବୁ, ତାପରେ ତାକୁ ପୋଷ୍ଟ ଅଫିସରେ ଯାଇକରି ତାକୁ ଲଫାଫାରେ ପୂରେଇକରି ଆମେ ପଠଉଥିଲୁ। ଏବଂ ସେଇ ସମୟରେ ସେଟା ପ୍ରାୟ 12ରୁ 15 ଦିନ ଲାଗୁଥିଲା ପହଞ୍ଚିବାକୁ ଆମେରିକାରେ। ତାପରେ ସେମାନେ ତାର ଯଦି ଉତ୍ତର ଦେବେ କି ଆମର ଖର୍ଚ୍ଚ ଲାଗି ଆମର ଚେକ୍ ପଠେଇବେ, ସେଇଟା ପୁଣି 12ରୁ 15 ଦିନ ପରେ ଆସିକରି ଆମ ପାଖରେ ପହଞ୍ଚୁଥିଲା। ତା ମାନେ ଗୋଟେ ଚିଠିର ଉତ୍ତର ପାଇବା ପାଇଁ ଆମକୁ ପ୍ରାୟ ମାସେ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତି? ବର୍ତ୍ତମାନ ଯଦି ମୁଁ ଗୋଟେ ରିପୋର୍ଟ ପଠାଉଛି, ଗୋଟେ ଚିଠି ପଠାଉଛି, ଯଦି ଅଧଘଣ୍ଟା ଭିତରେ ତାର ଉତ୍ତର ନ ପାଉଛି, ମନ ବ୍ୟସ୍ତ ହେଇଯାଉଛି, ଆରେ କ'ଣ ହେଲା, କାହିଁକି ଉତ୍ତର ଆସିଲାନି? ଆଉ ଯଦି ଗୋଟେ କିଛି ଟଙ୍କା ପଇସା ଆସିବାର ଅଛି, ତାହା ଯଦି ମଧ୍ୟ 15 ମିନିଟ୍ ଭିତରେ ବା ଗୋଟେ ଦିନ ବା ଅଧ ଦିନ ଭିତରେ ନ ପହଞ୍ଚୁଛି, ଆମେ ବ୍ୟସ୍ତ ହେଇଯାଉଛୁ ଯେ କାହିଁକି ମୋର ଟଙ୍କା ଆସି ପହଞ୍ଚିଲା ନାହିଁ। ବର୍ତ୍ତମାନର କାରଣ ବର୍ତ୍ତମାନ ଯେଉଁ ବିଷୟରେ ଅଛୁ ଯେ କିପରି ଆଜି ଏଇ ମୁହୂର୍ତ୍ତରେ ସବୁ ବିଷୟ ଏଇ ମୁହୂର୍ତ୍ତରେ ହେବାର ଅଛି, ଏଇଟା ଚିନ୍ତାଧାରା ବର୍ତ୍ତମାନ। କାରଣ ଜୀବନର ଗତି ଆମର ଦ୍ରୁତରୁ ଅତି ଦ୍ରୁତ ଗତିରେ ବର୍ତ୍ତମାନ ଚାଲିଛି। ସମୟ ଆମକୁ ନିୟନ୍ତ୍ରଣ କରୁଛି ଆମକୁ। The time is controlling us, we are not controlling time, but ସମୟ ଆମକୁ ନିୟନ୍ତ୍ରିତ କରୁଛି। ସେଥିପାଇଁ ଆମେ ଦେଖିବା ବାଇବେଲରେ ମୋଶା, ଯିଏକି ଏକ ଅତି ବଳିଷ୍ଠ ଓ ପୁରାତନ ଲେଖକ ବାଇବେଲର, ସିଏ ଅନେକ ହଜାର ବର୍ଷ ପୂର୍ବେ ସିଏ ଏଇ ଗୀତ ସଂହିତା ପୁସ୍ତକରେ ଏକ ଗୀତ, ମୋଶାଙ୍କର ଗୀତ ଅଛି। ସାଧାରଣତଃ ଆମେ ଦେଖିଥାଉ ଦାଉଦଙ୍କର ଗୀତ, କିନ୍ତୁ ଯଦି ଆମେ ଯିବା ଗୀତ ସଂହିତା ତାର 90 ଅଧ୍ୟାୟ, ଗୀତ ସଂହିତା ତାର 90 ଅଧ୍ୟାୟରୁ ଆମେ କିଛି ଅଂଶ ପଢ଼ିବା, ଯେଉଁଟା ମୋଶାଙ୍କ ଏ ଗୀତ ବୋଲି ଧରାଯାଏ। ଆମେ ପଢ଼ିବା ଗୀତ ସଂହିତା ତାର 90 ଅଧ୍ୟାୟ 1 ପଦରୁ ମୁଁ ପଢ଼ୁଛି। ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତ ଗଣର ଉପସ୍ଥିତି ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ତୁମେ ମର୍ତ୍ତ୍ୟକୁ ଧୂଳିରେ ଲୀନ କରୁଅଛ, ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହରର ସମାନ। ତାପରେ ଆମେ ପଢ଼ିବା, ଯଦି ଆମେ ପଢ଼ିବା 10 ପଦରୁ 15 ପଦ, ସେଠି ସେ ମଧ୍ୟ କ'ଣ କହୁଛନ୍ତି? ଆମ୍ଭମାନଙ୍କର ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ, ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ଆଉ ତାପରେ କହୁଛନ୍ତି ଯେ 11 ପଦରେ, ତୁମ୍ଭ କ୍ରୋଧର ପ୍ରବଳତା ତୁମ୍ଭ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମ୍ଭର କୋପ କିଏ ବୁଝେ? ଯେପରି ଆମ୍ଭମାନଙ୍କର ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କର ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ହେ ସଦାପ୍ରଭୁ, ଫେର, କେତେ କାଳ? ଆପଣା ଦାସମାନଙ୍କ ପ୍ରତି ପ୍ରସନ୍ନ ହୁଅ। ପ୍ରଭାତରେ ଆମ୍ଭମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମ୍ଭେମାନେ ଯାବଜ୍ଜୀବନ ହୃଷ୍ଟ ଓ ଆନନ୍ଦିତ ହେବା। ଯେତେ ଦିନ ଆମ୍ଭମାନ ଆମକୁ ଦୁଃଖ ଦେଇଅଛ ଓ ଯେତେ ବର୍ଷ ଆମ୍ଭମାନଙ୍କର ଅମଙ୍ଗଳ ଦେଖିଅଛୁ, ତଦନୁସାରେ ଆମ୍ଭମାନଙ୍କୁ ଆନନ୍ଦିତ କର। ଏଠି ଆମେ କ'ଣ ଦେଖୁଛୁ ଯେ ପ୍ରଭୁ ଆମର ଜୀବନର ଗତି ନିରୂପଣ କରନ୍ତି ଏବଂ ସେ ଏଇ କଥା ମୋଶା ତାଙ୍କ ଗୀତରେ ଆମକୁ ଚେତେଇ ଦେବାକୁ ଚାହାନ୍ତି ଯେ ସମୟକୁ ଠିକ୍ ଭାବରେ ପରିଚାଳନା କରିବା ମାନେ ନୁହେଁ ଯେ ଆମେ ଦ୍ରୁତ ଗତିରେ ଯିବା ବା ଆମେ ଧୀରେ ଧୀରେ ଯିବା। ଆମେ ସମୟକୁ ନିୟନ୍ତ୍ରଣ କରିବାର ମାନେ ତାହା ନୁହେଁ।
କିନ୍ତୁ ସେ ଏଠି କ'ଣ କହିବାକୁ ଚାହୁଁଛନ୍ତି ଯେ ଆମର କିପରି ଭାବରେ ପ୍ରଭୁଙ୍କ ସହିତ ମିଳିତ ହୋଇ ତାଙ୍କ ସହିତ ଆମେ ସମୟ ଦେବାର ଆବଶ୍ୟକ, ସେଇ ପ୍ରଭୁଙ୍କ ସହିତ ସଂଲଗ୍ନ ଜୀବନ। ଭାଇ ଓ ଭଉଣୀମାନେ, ଏଇ କଥାଟି ମଧ୍ୟ ଆମେ ମନରେ ଯଦି ଚିନ୍ତା କରିବା ଯେ ଆମେ କ'ଣ କରୁଛୁ ବର୍ତ୍ତମାନ ଏଇ ଅତ୍ୟାଧୁନିକ ଜଗତରେ, ସମାଜରେ ବାସ କରିବା ସମୟରେ। ପ୍ରକୃତରେ ମୁଁ ମଧ୍ୟ ନିଜେ ମଧ୍ୟ ତାର ଭୁକ୍ତଭୋଗୀ। ମୁଁ ଯେପରି ପ୍ରଥମରେ କହିଛି ଯେ ଆମେ ସମୟକୁ ଆମେ ନିୟନ୍ତ୍ରଣ କରିପାରୁନୁ। We are not able to control our time. ସମୟ ଆମକୁ ଚାପି ପକାଉଛି ଯେ ଆମେ ଜୀବନରେ ଯାହା ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପ୍ରଭୁଙ୍କ ପାଖକୁ ଯେଉଁ ସମୟ ଦେବା କଥା ତାହା କମି କମି ଯାଏ। କାରଣ ସକାଳୁ ଉଠୁ ଉଠୁ ଆମର କାର୍ଯ୍ୟ ଭାର ଏତେ ଥାଏ ଯେ ଆମେ ପ୍ରଭୁଙ୍କ ପାଖରେ ସମୟ ନ ଦେଇ ଆମେ ନିଜ କାର୍ଯ୍ୟ ବ୍ୟସ୍ତତାରେ ଆମେ ବାହାରି ଯାଉ। ଏଇ କଥାଟି ସିଏ ଆମକୁ ମନେ ପକାଇ ଦେବାକୁ ଚାହାନ୍ତି ଯେ ମୋଶା ଯେତେବେଳକୁ ଏ ଗୀତଟି ଲେଖିଛନ୍ତି, ଆମର ପ୍ରଭୁଙ୍କ ସହିତ ସେ ଯେଉଁ ସଂଲଗ୍ନ ଜୀବନର ଆବଶ୍ୟକତା ବହୁତ ବେଶୀ ଅଛି। ଏବଂ ସେଇ ସଂଲଗ୍ନ ଜୀବନ କଥା ସେ ଏଇଠି କହନ୍ତି, ତାଙ୍କ ସହିତ ଅଧିକ ସମୟ କ୍ଷେପଣ କରିବା କଥା। କିନ୍ତୁ ଆମର ଏଠି କ'ଣ ହେଇଥାଏ? ଆମର ବିପରୀତ ହୋଇଥାଏ। ଆମେ ବ୍ୟସ୍ତତାରେ ଓ ଏଇ ଜୀବନରେ ପ୍ରଭୁଙ୍କ ସହିତ ସମୟ ଦେଇନଥାଉ। ତାହା ହେଉଛି ଆମର ସମସ୍ୟା। ଆମର ସମସ୍ୟା ସମୟ ନିୟନ୍ତ୍ରଣରେ ନୁହେଁ, ଆମର ସମସ୍ୟା ହେଉଛି ପ୍ରଭୁଙ୍କ ପାଖରେ ସମୟ ନ ଦେବା କଥା। ଆମେ ଆଉ ଏକ ଅଂଶରୁ ଅଳ୍ପ ପଢ଼ିବା। ସେଠି ଏପରି ଲେଖାଯାଏ, ଗୀତ ସଂହିତା 139 ଗୀତ, କାରଣ ତୁମ୍ଭେ ମୋହର ମର୍ମର କଥା, ତୁମ୍ଭେ ମୋହର ମାତୃଗର୍ଭରେ ଆଚ୍ଛାଦନ କରିଅଛ। କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରୁ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ଏବଂ ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ଯେତେବେଳେ, କାରଣ ଆମର ସୃଷ୍ଟି ସେ ଜାଣିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି। ତୁମ ଚକ୍ଷୁ ମୋର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା। ମୋର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ଆମର ଦେଖନ୍ତୁ, ଏଇ କଥା ଯଦି ଆମେ ବିଶ୍ୱାସ କରିପାରିବା ଯେ ମୋର ଶରୀର ଗଠିତ ହେବା ଆଗରୁ ତାଙ୍କ ପୁସ୍ତକରେ ଏ ବିଷୟରେ ଲିଖିତ ଅଛି। ହେ ପରମେଶ୍ୱର, ଆହୁରି ତୁମ୍ଭର ସମ୍ପର୍କ ସକଳ ମୋ ପ୍ରତି କିପରି ବହୁମୂଲ୍ୟ, ତହିଁର ସଂଖ୍ୟା କିପରି ଅଧିକ! ମୁଁ ସେସବୁ ଗଣନା କରିବାକୁ ଗଲେ ତାହା ସଂଖ୍ୟାରେ ବାଲୁକା ଅପେକ୍ଷା ଅଧିକ, ବାଲୁକା ଠାରୁ ମଧ୍ୟ ତାହା ଅଧିକ। ଏଇଠି ଯଦି ଆମେ ଏ ବିଷୟରେ ଆମେ ମନରେ ଜାଣିପାରିବା ଯେ ସେ ମାତାର ଗର୍ଭରୁ ଆମକୁ ଜାଣନ୍ତି ଓ ଆମର ଯୋଜନା ଓ ଉଦ୍ଦେଶ୍ୟ ମଧ୍ୟ ସେ ଜାଣନ୍ତି। ମାତାର ଗର୍ଭରୁ ସେ ଜାଣନ୍ତି ଏବଂ ତାଙ୍କ ପାଖରେ ଆମେ କିଛି ମଧ୍ୟ ଲୁଚାଇ ପାରିବା ନାହିଁ। ଆଉ ସେଥିପାଇଁ ଏଇ ପୃଥିବୀରେ ଆମର ସମୟ ଚିରକାଳ ପାଇଁ ନୁହେଁ। ଭାଇ ଭଉଣୀମାନେ, ଆମେ ଯେଉଁ ସମୟ ଏଠି କ୍ଷେପଣ କରୁଛୁ, ଆମେ ଯେଉଁ କହୁଛୁ ରୋଟି, କପଡ଼ା, ମକାନ, ତା ଲାଗି ଆମେ ବ୍ୟତିବ୍ୟସ୍ତ ରହୁଛୁ। କିନ୍ତୁ ଆମେ ଜାଣୁ ଯେ ଆମେ ଯେତେ କମେଇବା, ଯେତେ ବଡ଼ ଘର କରିବା, କିନ୍ତୁ ଏସବୁ ଛାଡ଼ିକିରି ଯିବାକୁ ପଡ଼ିବ। ସେଥିପାଇଁ ଆମର ଉଦ୍ଦେଶ୍ୟ କ'ଣ ହେବ? ଆମେ ଏଇଠି ବନ୍ଧା ହେଇକିରି ସମୟ ଆମକୁ ଏଇ ପୃଥିବୀରେ ବାନ୍ଧି ରଖିବାର ଉଚିତ ନୁହେଁ, କାରଣ ଏଇ ପୃଥିବୀରେ ଆମର ସମୟ ଚିରକାଳ ପାଇଁ ନୁହେଁ। ଆମେ ଆମର ସମୟ ଠିକ୍ ଭାବରେ ପରିଚାଳନା କରିପାରିବା ଯଦି ଆମର ଘଣ୍ଟାକୁ ଦେଖିକି ନୁହେଁ, ଆମର ଘଣ୍ଟାକୁ ଦେଖିକିରି ଆମେ ସମୟର ପରିଚାଳନା କରିପାରିବା ନାହିଁ। ସେଇ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଠିକ୍ ରହିଲେ ଏଇ ପୃଥିବୀରେ ମଧ୍ୟ ଆମେ ଆମର ସମୟକୁ ନିୟନ୍ତ୍ରିତ କରିପାରିବା। କେବଳ ସେତିକି ନୁହେଁ, ଆମେ ମଧ୍ୟ ସେଇ ଚିରନ୍ତନ ସମୟ ପାଇଁ ନିଜକୁ ପ୍ରସ୍ତୁତ କରିପାରିବା। ସେଇ ପ୍ରଭୁ ଆପଣଙ୍କୁ ଏବଂ ମୋତେ ସେ ଆହ୍ୱାନ ଦେଉଛନ୍ତି ଯେ ରେ ପୁଅ, ରେ ଝିଅ, ତୁ ଏଇ ଜଗତରେ ଅଛୁ, କିନ୍ତୁ ଜାଣୁ ଯେ ଏଇ ଜଗତ କ୍ଷଣସ୍ଥାୟୀ। ଏଇ ଜଗତ ଛାଡ଼ି ସେଇ ଯେଉଁ ଆଉ ଏକ ସ୍ୱର୍ଗ ଯାହା ରହିଛି, ଅନନ୍ତ ଜୀବନ ରହିଛି, ତା ଲାଗି ତୁ ସମୟ ଦେଉଛୁ କି? କାରଣ ମୁଁ ଏଇଟା ମଧ୍ୟ ବିଶ୍ୱାସ କରେ ଯେ ଯଦି ଆମେ ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା, କହିବା, ପ୍ରଭୁ ତୁମେ ମୋର ସମୟକୁ ନିୟନ୍ତ୍ରିତ କର। ଯଦି ସକାଳୁ ଆମେ ପ୍ରାର୍ଥନା କରି ଆମେ ଆରମ୍ଭ କରିବା, ଦେଖିବେ ଯେ ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ, ନିୟନ୍ତ୍ରଣ କରିବେ। ଆମେ ସେଇ କାର୍ଯ୍ୟ କରିବା, କିନ୍ତୁ ଦେଖିବେ ଯେ ସମୟକୁ ନିୟନ୍ତ୍ରିତ ହେଇପାରିବ। ଏବଂ ତା ସହିତ କେବଳ ସେତିକି ନୁହେଁ, ଆମେ ମଧ୍ୟ ସେଇ ଚିରନ୍ତନ ସମୟ ପାଇଁ, ସେଇ ଯେଉଁ ଆଗକୁ ଥିବା ଅନନ୍ତ ଜୀବନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବା। ତାହେଲେ ଆସୁ ଆମେ ଆଜି ଏହି ସିଦ୍ଧାନ୍ତ ନେବା ଯେ କିପରି ଆମେ ସେ ପ୍ରଭୁ ଯୀଶୁଙ୍କ ପାଖରେ ନିଜକୁ ସମର୍ପଣ କରିବା, ଯିଏକି ସମୟର ସୃଷ୍ଟିକର୍ତ୍ତା, ଯିଏକି ଆପଣଙ୍କୁ ଏବଂ ମୋତେ ସେ ମାତାର ଗର୍ଭରୁ ସୃଷ୍ଟି ହେବା ଆଗରୁ ମଧ୍ୟ ସେ ନିୟନ୍ତ୍ରଣ କରିଛନ୍ତି। ସେ ଯଦି ତାଙ୍କ ପାଖରେ ଯଦି ଆମେ ଜୀବନକୁ ଦେବା, ସେ ଆମକୁ ନିଶ୍ଚୟ କଢ଼େଇ ନେବେ। ଏ ଆମର ସମୟ, ଏଇ ଜଗତର ସମୟକୁ ଆମେ ଠିକ୍ ଭାବରେ ବଞ୍ଚି ବଢ଼ି ଶେଷରେ ମଧ୍ୟ ସେ ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ରାତି ଦିନ କରିବି ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର। ମୁଁ ରାତି ଦିନ କରିବି ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର। ମୋ ସାଧାର କରିବ ପ୍ରଶଂସା ନିରନ୍ତର ପ୍ରଭୁଙ୍କର। ମୁଁ ରାତି ଦିନ କରିବି ସ୍ତୁତି ଗାନ ପ୍ରଭୁଙ୍କର, ପ୍ରଭୁଙ୍କର।
ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟ କିଛି କଥା କହିଥିବ। କାରଣ ପ୍ରକୃତରେ ଟାଇମ୍ ବା ସମୟ ବର୍ତ୍ତମାନ ତାର ସ୍ୱଳ୍ପତା ଆମକୁ ସବୁବେଳେ ବ୍ୟତିବ୍ୟସ୍ତ କରିଥାଏ। କିନ୍ତୁ ଆମର ଏଇ ଅତ୍ୟାଧୁନିକ ସମାଜରେ ମଧ୍ୟ ଆମେ ନିଶ୍ଚୟ ଶାନ୍ତିରେ ଆମେ ଗତି କରିପାରିବା ଯଦି ପ୍ରଭୁ ଆମର ସମୟକୁ ନିୟନ୍ତ୍ରିତ କରନ୍ତି। ସେଥିପାଇଁ ମୁଁ ଭାବୁଛି ଏ ବିଷୟରେ ଆପଣମାନେ ଠିକ୍ ସିଦ୍ଧାନ୍ତ ନେବେ। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ ଯେ କଥା କହିଛ ବୋଲି ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ହେଉଛ ସେଇ ଅନନ୍ତ କାଳରୁ ଅନାଦି କାଳ ପର୍ଯ୍ୟନ୍ତ ପ୍ରଭୁ, ତୁମେ ସେଇ ପ୍ରଭୁ ପରମେଶ୍ୱର। ସେଥିପାଇଁ ତୁମେ ଆମର ଦେଖୁଥିବା ଭାଇ ଭଉଣୀ ଆମ ସମସ୍ତଙ୍କୁ ସାହାଯ୍ୟ କର, ଯେପରି ଆମେ ଏଇ ଜଗତରେ ଯେତେ ବର୍ଷ ଅଛୁ ତାହା ଯେପରି ଆମେ ତୁମ ପାଖରେ ସମର୍ପଣ କରି, ଯେପରି ଆମେ ସମୟକୁ ଠିକ୍ ଭାବରେ ବ୍ୟବହାର କରି ଯେପରି ତୁମରି ଗୌରବ କରିପାରିବା ଏବଂ ଶେଷରେ ମଧ୍ୟ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।